ଟଣା ଆଖିଟା ଆଡ୍ କଲି। କିଛି ନା କିଛି ମୁଁ ଗୀତ ଆଡ୍ କରୁଛି, ଯେମିତି ତୋ ଫଟକରେ ଲେଖା ହେଇଛି କୁକୁର ପ୍ରତି ସାବଧାନ, ସେଇଟା ଗୋଟେ। ଓଡ଼ିଶାର ପାଣିପାଗକୁ ଭରସା ନାହିଁ।
ହଁ, ସେଇଟା ଗୋଟେ।
ତ ଏମିତି ଅନେକ ଗୀତ ମୁଁ ନୂଆ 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 ପୁରା କ୍ରିଏଟିଭିଟି ନିଜର ବାହାର କରିକିରି ଯେ ଏଇ ଗୀତ ବର୍ତ୍ତମାନ ଏଇ ଜାଗାକୁ ଦେଲେ ଭଲ ଲାଗିବ।
ଆପଣ ଏତେ ଦିନ ଗୀତ ଗାଉଛନ୍ତି, ଏ ଯାଏଁ କେତେଟା ଗୀତ ଆପଣ ଗାଇ ସାରିଥିବେ?
ମୋର
ଆପଣଙ୍କୁ କେବେ ଲାଗିଥିଲା ଯେ ନୂଆ ଗୀତ ଗାଇଲା ବେଳକୁ ମୁଁ ଆଉ ପଛଘୁଞ୍ଚା ଦେବିନି, କଣ୍ଟିନ୍ୟୁ ଆଗକୁ ହିଁ ବଢିବି?
ମୁଁ କେବେ ଫିଲ୍ କରିନି।
ଆଜ୍ଞା।
କାରଣ ଦେଖନ୍ତୁ, ଆଜିକାଲି ଯୋଉ ଭଳିଆ ସବୁ ପିଲାମାନେ ଗାଉଛନ୍ତି, ତହିଁ ତହୁଁ ବଡ଼ ପିଲା ଗାଉଛନ୍ତି, ଆମେ ତାଙ୍କ ଆଗରେ କିଛି ନୁହଁ। ମୁଁ ତ ଆଜି ବାଜା ମୁଁ ବଜେଇକିରି କହିବି, ହ୍ୟୁମାନ ସାଗର ଆଗରେ ମୁଁ କିଛି ନୁହେଁ। ମାନେ ମୋଷ୍ଟ ଟ୍ୟାଲେଣ୍ଟେଡ ସିଙ୍ଗର, ମାନେ କ୍ଲାସିକାଲ ନଲେଜ ବହୁତ। ମୁଁ ଗୋଟେ କ'ଣ ସିମ୍ପଲ ମେଥଡରେ ପଳେଇଲି। ଆଉ ଗାଇ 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 ମୁଁ କାମ ଶିଖିଛି।
ଆଜ୍ଞା, ଆପଣଙ୍କୁ ଯେତିକି ଗୀତ ଅଛି ସବୁ ଏଭରଗ୍ରିନ୍, ସବୁବେଳେ ଚାଲୁଛି, ଚାଲିବ ମଧ୍ୟ।
ହୁଁ।
ତ ଆପଣଙ୍କର ଆମ ଓଡ଼ିଆ ଜଗତରେ, ଆମ ଆଉ ବଲିଉଡ ଜଗତରେ ଆଇଡଲ କିଏ?
ଓଡ଼ିଆ ଜଗତରେ ମୁଁ ଆଇଡଲ ଭାବିବି ନିହାତି ଅକ୍ଷୟ ମହାନ୍ତି। ମତେ ଭଲ ଲାଗେ ତାଙ୍କ ଗୀତ, ତାଙ୍କ ଲେଖା ବହୁତ ସୁନ୍ଦର। ଚିତ୍ତ ଜେନାଙ୍କ ଭଏସଟା ମତେ ଭାରି ସୁନ୍ଦର ଲାଗେ। ପ୍ରଣବ ପଟ୍ଟନାୟକ ଗୀତ ଭଲ ଲାଗେ। ବଲିଉଡରେ କୁମାର ସାନୁ, ଉଦିତ ନାରାୟଣ, କିଶୋର ଦାଙ୍କ ଗୀତ ତ ଆମେ ଶୁଣି ଶୁଣି ସବୁ ଦେଖିଛେ। କିଶୋର କୁମାର ବି 57 ବର୍ଷ ବୟସରେ ଏକ୍ସପାୟାର କରିଛନ୍ତି।
ଚାୱା।
ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। 57 ବର୍ଷ ବୟସରେ ସେ ଏକ୍ସପାୟାର କଲେ।
କରିଗଲେ।
35 ବର୍ଷରେ ଗୀତ ଗାଇଲେ, 22 ବର୍ଷ ମାତ୍ର ଗାଇଛନ୍ତି। 22 ବର୍ଷରେ ସେ କେତେ ରେକର୍ଡ କରିଛନ୍ତି ଚିନ୍ତା କରିପାରିବେନି ଆପଣ। ନିୟର 50,000 ନା 60,000 ଗୀତ ସେ ଗାଇଛନ୍ତି।
ଗାଇଛନ୍ତି। ଆଚ୍ଛା ଆଜ୍ଞା, ଆପଣ ଏତେ ଦିନ ଗୀତ ଗାଉଛନ୍ତି, ଏ ଯାଏଁ କେତେଟା ଗୀତ ଆପଣ ଗାଇ ସାରିଥିବେ?
ମୋର 2500ରୁ 3000 ହବ।
ମାନେ
ସବୁ ଭାଷା ଦେଖିଲା ବେଳକୁ। ସାନ୍ତାଳୀ, ଦେଶିଆ, ହୋ ଭାଷା, ବଙ୍ଗାଳୀ ଗାଇଛି କିଛି। ସିଦ୍ଧାର୍ଥ ମ୍ୟୁଜିକର ଓଡ଼ିଆଟା ବଙ୍ଗାଳୀ ଭର୍ସନ କରିଥିଲେ। ସେଇଟା ଗାଇଛି। ଆଉ ଓଡ଼ିଆ ତ ବହୁତ ଗାଇଛି, ପିକ୍ଚର ତ ମୁଁ ବହୁତ ପିକ୍ଚର ଗୀତ
ହଁ, ପିକ୍ଚର ତ ବହୁତ ଗୀତ ଗାଇଛନ୍ତି। ଆଉ ଆପଣ ଏମିତି କିଛି ଦିନ ଥିଲା ଯେ କୋଉ ଗୀତରେ ଆପଣ କାନ୍ଦିଛନ୍ତି?
କାନ୍ଦିଛି ଗୋଟେ ଦିନ, ଯୋଉଦିନ ମୋର ଡେଥ୍ ନ୍ୟୁଜ୍ ବାହାରିଲା। ସେଦିନ ମୋର ଗୋଟେ ରେକର୍ଡ ଥିଲା, ରେକର୍ଡିଂ ଥିଲା ବିଭୂତି ଗଡ଼ନାୟକର ସିଦ୍ଧାର୍ଥ ସାର୍ଥକରେ, ତ ସାର୍ଥକ ଥିଲା। ମୁଁ ଗୋଟେ ଗୀତକୁ 7 ଘଣ୍ଟାରେ ଗାଇଛି ସେଦିନ। ମୁଁ ଗାଇପାରିଲିନି। ଏକରେ ଶକ୍ତି ମିଶ୍ରଙ୍କର ଡେଥ୍, ଦ୍ୱିତୀୟରେ ଇରା ମହାନ୍ତି କାନ୍ଦିକି ମତେ ସେ ହେଇଗଲାଣି, ମୁଁ ଗାଇଲି 90 ସିନେ 2000, ମୋର ଏକ୍ଜାକ୍ଟଲି ମନେ ପଡୁନି ବର୍ଷଟା।
କୋଉ ଇୟର କଥା କହୁଛନ୍ତି? ଆଚ୍ଛା ଆଚ୍ଛା
ତାପରେ ମୁଁ ଷ୍ଟେଜକୁ ଯାଇଛି।
ଆଜ୍ଞା। ଆଚ୍ଛା, ଆଜିକାଲି ସିଙ୍ଗର ମାନଙ୍କୁ ନେଇକି, ମାନେ ଯେତିକି ବି ସିଙ୍ଗର ଅଛନ୍ତି, ଆୱାଜକୁ କଣ୍ଟ୍ରୋଲ ରଖିବା ପାଇଁ କଣ କରିବା ଦରକାର ନିଜର ଭଏସଟାକୁ?
ବ୍ରିଦିଂ ପାୱାରଟା ବଢିଆ। ବ୍ରିଦିଂ, ଯାହାର ଟିକେ ବ୍ରିଦିଂ କମୁଛି, ବ୍ରିଦିଂ ସାଁସ ବେଶୀ ନିଅନ୍ତି। ଏବଂ ସଷ୍ଟେନସନ ଗୋଟେ ଥାଏ ୱାର୍ଡର, ଯୋଉ ଗୀତ ଗାଆନ୍ତି, ଶେଷରେ ଯୋଉ ଭଏସଟା ହଲିଲା, ସେ ଭଏସର କିଛି କ୍ଲାରିଟି ମିଳେନି। ତେଣୁ ଯିଏ ଯୋଉ ଷ୍ଟାଇଲରେ ଗାଇ ଆସିଛନ୍ତି ସେ ଗାଉଛନ୍ତି, ଲୋକ ତ ଗ୍ରହଣ କରିଛନ୍ତି, ଅସୁବିଧା କିଛି ନାହିଁ।
ଆଜ୍ଞା, ଆପଣ ତ ଏତେ ଗୀତ ଗାଇଲେଣି, ଆପଣଙ୍କର ଫେଭରେଟ ମ୍ୟୁଜିକ ଡାଇରେକ୍ଟର କିଏ?
ସେମିତି ଦେଖିବାକୁ ଗଲେ ଓଡ଼ିଶାରେ ସମସ୍ତେ ଭଲ, ସମସ୍ତେ ମୁଁ କମ୍ଫର୍ଟେବଲି ଗାଇଛି। ସବୁ ମୋର ଫିମେଲ ପ୍ଲେବ୍ୟାକ୍ ସାଙ୍ଗରେ ମୁଁ କମ୍ଫର୍ଟେବଲି ଗାଇଛି। ତେଣୁ ସମସ୍ତଙ୍କର ନିଜ ନିଜର ଗୋଟେ ଚିନ୍ତାଧାରା, ସେମାନେ କମ୍ପୋଜ କରନ୍ତି। ତ ଡେଫିନେଟଲି ଯୋଉଟା ଯାହାକୁ ସୁଟ୍ କରିବ ସେ ଗୀତ ସେ ଗାଇବ।
ଆପଣଙ୍କ ଏତେ ଯେତିକି ଗୀତ ଗାଇଛନ୍ତି, ସବୁଠାରୁ ଅଧିକ ଲୋକଙ୍କ ପାଖରେ କୋଉ ଗୀତଟା ପହଞ୍ଚିଛି?
ମୋର ପହଞ୍ଚିଲା ଭୂଗୋଳ, ହାୟ ହାୟ ତ ମଲ୍ଲିଫୁଲ ଗଜରା, ତାପରେ ରେ ଭଁର ଭଁରରେ ଜାନ ମୋ ପ୍ରିୟା ଦେଶେ, ମୋ ଅନେଶତ ରାଣୀ ରାଜା, କାହା ପାଦ ଶବ୍ଦରେ ନିଦ ଭାଙ୍ଗିଗଲା, ତାପରେ ମଳୟ ମିଶ୍ରଙ୍କର ପିକ୍ଚର ଗୀତ ଏଇ ସିନ୍ଦୁର, ଗୋଟେ ଇରା ମହାନ୍ତି ଡୁଏଟ୍, ଛୁଇଁ ଦେଇ କହୁଛି ମତେ ଛୁଅନା, ଏମିତି ଅନେକ ଗୀତ, ମୋ ଅନେଶତ ରାଣୀ ରାଜା, ଏମିତି କାଉଣ୍ଟ କରିହବନି।
ସେଇଥିରୁ ଆପଣଙ୍କୁ ଯୋଉଟା ଲାଗୁଛି କି ଏଇ ଗୀତଟା ବହୁତ ଲୋକଙ୍କ ପାଖକୁ ପହଞ୍ଚି, ସେଇଥିରୁ ଦି ପଦ ଆପଣ ଟିକେ ଗାଆନ୍ତୁ, ରିକ୍ୱେଷ୍ଟ।
ବୟସ ରାଜପଥରେ ମନ ହେଲେ ବାଟ ବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା, ତୁ ବାଟ ଭାଙ୍ଗି ଚାଲିଗଲୁ ଏଡ଼େ ସ୍ୱାର୍ଥପର, ମୁଁ ହେଇଗଲି ରାସ୍ତା କଡ଼ ଭଙ୍ଗା କୋଠା ଘର।
ବହୁତ ବଢିଆ, ବହୁତ ବଢିଆ। ଆପଣଙ୍କର ସେଇ ଗୀତଟା ୟୁଟ୍ୟୁବରେ ବି ସର୍ଚ୍ଚ କଲେ ହାଇଏଷ୍ଟ ଭ୍ୟୁ ଶୋ କରୁଛି। ଆଉ ଆପଣଙ୍କର ଏମିତି କେବେ ହେଇଛି କି ୱାନ୍ ଟେକ୍ରେ ସେଇ ଗୀତଟା କମ୍ପ୍ଲିଟ୍ ହେଇଛି? ସେଇଟା କୋଉ?
ହଁ, ମୁଁ ଗୋବିନ୍ଦ ଚନ୍ଦ୍ରଙ୍କର ଗୋଟେ କମ୍ପୋଜିସନ ଗାଇଥିଲି। ତମ ଡାଏରୀ କହୁଛି କୋଉ କଲେଜରେ ପଢୁଛ, ୱାନ୍ ଟେକ୍ ଓକେ, 10 minutes only.
10 ମିନିଟ୍ସରେ ଗୋଟେ ଗାଇଦେଲେ।
ତାରେ ମୁଁ କଣ କି ମୁଁ ଟିକେ ମାଇନ୍ୟୁଟଲି ଶୁଣେ। ତାପରେ ଆଗ ସ୍ଥାୟୀଟା ଭଲ କି ଶୁଣିବି, ଦିଥର ଶୁଣିବି, ତିନିଥର ଶୁଣିବି, କାଳେ ଭୁଲି ଯାଇଥିବି। ତାପରେ ସ୍ଥାୟୀଟାକୁ ଆଗ ଅନ୍ତରାଟା ଫେରେ ଭଲ କି ଶୁଣିବି। ଗୋଟେ ଅନ୍ତରା ଶୁଣିଲା ପରେ ସେକେଣ୍ଡ ଅନ୍ତରା ମନେ ହେଇଯାଏ।
ଆଜ୍ଞା ଆଜ୍ଞା
ତ it takes around half an hour per song.
ଆଚ୍ଛା, ଆପଣ ତ ବହୁତ ଲାଇଭ୍ ଶୋ କରନ୍ତି।
ଲାଇଭ୍ ଶୋ ହଁ କରୁଛି।
ବହୁତ କରନ୍ତି। ତ ସବୁ ଜାଗାରେ ତ ବହୁତ ବଢିଆ ଅଡିଏନ୍ସ। ଆମେ ଯେତିକି ଭିଡିଓ ଦେଖୁ କିମ୍ବା ଲାଇଭ୍ ମୁଁ ଯେତିକି ଦେଖିଛି, ଏମିତି କେବେ ହେଇଛି ଯେ ସେଇ ଷ୍ଟେଜ ଶୋ ପୁରା ଫ୍ଲପ୍ ହେଇଯାଇଛି କି ସେଇଠି ରେସ୍ପନ୍ସ ସେମିତି କିଛି ମିଳିଲାନି?
ସେମିତି ତ ମୁଁ ନିଜେ କିଛି ଫିଲ୍ କରିନି ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ଗୋଟେ ବି ଫିଲ୍ କରିନାହାନ୍ତି? କେବେ ରେକର୍ଡିଂରେ ଆପଣଙ୍କର ଭଏସ କ୍ରାକ୍ ହେଇଛି କି?
ନା, କ୍ରାକ୍ ନାହିଁ।
ଆଚ୍ଛା।
ଭଏସ ପଡି ଯାଇଥିବ, କିନ୍ତୁ ସେ ଭଏସ ପଡିଥିବା ଭଏସରେ ଯୋଉ ଗୀତ ଗାଏ, ସେଇଟା ମୋର ବେସିକାଲି ହିଟ୍ କରେ।
ଆଉ ଆପଣ ରାଗି ଯାଆନ୍ତି କେତେବେଳେ?
ମୁଁ ଟିକେ ରାଗି ପିଲା।
ରାଗି ପିଲା।
ରାଗି ମାନେ କଣ, ଅନ୍ୟାୟ ଯୋଉଠି ହବ ମୁଁ ସମ୍ଭାଳିବିନି। ମୁଁ ଟିକେ ମୁହାଁମୁହିଁ କଥାବାର୍ତ୍ତା କରେ। ମୋ ରାଶି ହଉଛି ସିଂହ।
ସିଂହ ରାଶି, ଆଚ୍ଛା।
ତେଣୁ ମୁଁ ଟିକେ ମୋର ଡର ଭୟ କିଛି ନାହିଁ। ଯୋଉଟା ପ୍ରାକ୍ଟିକାଲି ମୁଁ ଯୋଉଟା ଦେଖି ମୁଁ ମୁହଁରେ କହିଦେବି, ପଛରେ କହିବାକୁ ମୁଁ ଭଲ ପାଏନି।
ଆଉ ଆପଣ ଆଜ୍ଞା, ସେଇଟା ବହୁତ ବଢିଆ, ସେଇଟା ରହିବା ଦରକାର। ଆଉ ପଛରେ ଗପିଲେ ପ୍ରୋବ୍ଲେମ। ଆପଣଙ୍କର ପର୍ସନାଲ ଲାଇଫ ଆଡକୁ ଯିବା। ଆପଣ ମ୍ୟାରେଜ କେବେ କଲେ?
ମୁଁ ବାହାରିଲି 91।
91ରେ, ଆଚ୍ଛା। ତା ପୂର୍ବରୁ ଗୀତ ଗାଉଥିଲେ?
ନା।
ବାହାଘର ପରେ ଆପଣ ଗୀତ ଆରମ୍ଭ କଲେ, ଆଚ୍ଛା।
ମୋ ଝିଅ ଜନ୍ମ ହେଲା ପରେ ଗାଇଲି, 5 ବର୍ଷ ହେଇଥିଲା ଗାଇଲି।
ଆପଣଙ୍କର ପୁଅ ଝିଅ କେତେ ଜଣ?
ଦି ଜଣ, ଝିଅଟେ ପୁଅଟେ।
ପୁଅଟେ ଝିଅଟେ। ସେ ବି ବାହାରେ ଚାକିରି କରୁଛନ୍ତି ନା କଣ?
ପୁଅଟା ଅଛି ଡାଟା ଆନାଲିଟିକ୍ସ ଅଛି, ୟୁକେ ଅଣ୍ଡରରେ ଅଛି, ୱାନ୍ ସେଭିଂ ବ୍ୟାଙ୍କ ହାଇଦ୍ରାବାଦ। ଆଉ ଝିଅଟା ବାଙ୍ଗାଲୋରରେ ଥିଲା, ଏବେ ଟ୍ରାନ୍ସଫର ହେଇକି ଓଡ଼ିଶାକୁ ଆସିଛି, ଶ୍ରୀ ଚୈତନ୍ୟରେ ଇଂଲିଶ ଟିଚର ଅଛି। ଆଉ ଏଇଆ।
ଆପଣଙ୍କର ପରିବାରରେ କୋଉ ଗୀତଟାକୁ ସବୁଠାରୁ ହାଇଏଷ୍ଟ ଭଲ ପାଆନ୍ତି?
ସେମିତି ଦେଖିବାକୁ ଗଲେ ମୋର ପ୍ରାୟ ଗୀତ ମୋ ମିସେସ୍ ଭାରି ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ଏବଂ ଯୋଉଗୁଡ଼ା ମୁଁ ଗୀତ ଗୁଡ଼ା ପାଇବାକୁ ଖୋଜିବାକୁ ଚିନ୍ତା କରେ, ଯେମିତି ଶ୍ରୀକାନ୍ତ ଗୌତମ ଥିଲା ଝିପି ଝିପି ମେଘ ବରଷାରେ ଭିଜୁଛୁ ଲୋ କାଇଁ ଗୋରି ସଞ୍ଜଟାରେ, ଏଇଟା ମଝିରେ ଗାଉନଥିଲି। କାରଣ ସମସ୍ତେ ଆକ୍ଚୁଆଲି କଣ ହେଲା, ମୋ ନିଜର ଗୋଟେ ଗ୍ରୁପ୍ ଥିଲା।
ଆଜ୍ଞା ଆଜ୍ଞା
ଏ ଗ୍ରୁପଟା ବନ୍ଦ ହେଇଗଲା ପରେ ମୁଁ ଯୋଉ ଇଣ୍ଡିଭିଜୁଆଲ କଲି, ସମସ୍ତେ ସବୁ ଜିନିଷ ଉଠେଇବ ବୋଲି କିଛି ମାନେ ନାହିଁ, କାରଣ ତାଙ୍କ ନିଜର ଫେରେ ଆର୍ଟିଷ୍ଟ ଅଛନ୍ତି, ସେମାନେ ଗୀତ ଫେରେ ଗାଇବେ। ତା ଭିତରୁ ବାଛି ବାଛିକି ମୁଁ 10ଟା କି 12ଟା ଗୀତ ଗାଇବି। ତା ତ ଅଧିକା ଗାଇ ହବନି ନା।
ଆଜ୍ଞା ଆଜ୍ଞା
ତେଣୁ ଏବେ ଝିପି ଝିପି ମେଘ ବର୍ଷାରେ ଆଡ୍ କଲି, ଟଣା ଟଣା ଆଖିଟା ଆଡ୍ କଲି, କିଛି ନା କିଛି ମୁଁ ଗୀତ ଆଡ୍ କରୁଛି। ଯେମିତି ତୋ ଫଟକରେ ଲେଖା ହେଇଛି କୁକୁର ପ୍ରତି ସାବଧାନ, ସେଇଟା ଗୋଟେ, ଓଡ଼ିଶାର ପାଣିପାଗକୁ ଭରସା ନାହିଁ।
ହଁ, ସେଇଟା ଗୋଟେ।
ତ ଏମିତି ଅନେକ ଗୀତ ମୁଁ ନୂଆ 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 ଫେରେ କ୍ରିଏଟିଭିଟି ନିଜର ବାହାର କରିକିରି ଯେ ଏଇ ଗୀତ ବର୍ତ୍ତମାନ ଏଇ ଜାଗାକୁ ଦେଲେ ଭଲ ଲାଗିବ। ଏବେ ଠାକୁର ମୁଣ୍ଡା ଯାଇଥିଲି ମଝିରେ।
ଠାକୁର ମୁଣ୍ଡା, ଆଚ୍ଛା।
ମୟୂରଭଞ୍ଜ।
ମୟୂରଭଞ୍ଜରେ, ହଁ।
ଏ କେଉଁଝରଟା ଯାଉଛି।
କେଉଁଝରରେ, ଆଚ୍ଛା।
50,000 ପବ୍ଲିକ ଖାଲି ମୁଁ ଦେଖିବାକୁ ଆସିଥିଲେ।
50,000, ପୁରା ଗ୍ରେଟଫୁଲ।
ବୁଝିଲେ? ତେଣୁ ଏଇ ଯାଇଥିଲି ଆପଣଙ୍କର ଏ ଯୋଉ ଏଟା କୋଉ ଜାଗା, ଟେନ୍ସା ଆଗଟା, ମନେ ପଡୁନି ଏକ୍ଜାକ୍ଟଲି ଜାଗାଟା। ସେଠି ଯାଇଥିଲି, ସେଠି ବର୍ଷା ହଉଥାଏ, ଲୋକ କିନ୍ତୁ ଠିଆ ହେଇଥାନ୍ତି ଛତା ଧରିକି।
ଆଚ୍ଛା, ବର୍ଷା ହଉଥିଲା ତଥାପି ଆପଣଙ୍କର ପ୍ରୋଗ୍ରାମ ଦେଖୁଥିଲେ, ୟାଠୁ ଆଉ କିଛି ନୁହଁ। ଆଚ୍ଛା, ଆପଣ ତ ଏତେ ଗୀତ ଗାଇଲେଣି କ୍ୟାସେଟ ଜମାନାରୁ, କିନ୍ତୁ ସୋସିଆଲ ମିଡିଆରେ ଆପଣଙ୍କୁ ଦେଖିବାକୁ ମିଳିନି। ସୋସିଆଲ ମିଡିଆ ମାନେ ରିଲ୍ସ ହଉ କି ଫେସବୁକ୍, ଇନଷ୍ଟା,
ନାଇଁ, ମୁଁ ଏଗୁଡ଼ା ଭଲ ପାଏନି, ମତେ ସମୟ ନାହିଁ ସେଗୁଡ଼ା।
ସେଇଗୁଡ଼ା ପାଇଁ ସମୟ ନାହିଁ।
ତ ଜଣେ ରହିବା ଦରକାର ଆସିଷ୍ଟାଣ୍ଟ, ସବୁବେଳେ ଗୋଟେ କ୍ୟାମେରା ଧରି ବୁଲୁଥିବ, ମଝିରେ ମୋବାଇଲ ଧରି ବୁଲୁଥିବ, ଇନଷ୍ଟା କରିବା, ଅମୁକ କରିବା, ଢମୁକ କରିବା, I never like. କାହିଁକି ନା ମୁଁ ଏତେ ଟାଇମ୍ ନ ଦେଇପାରିବି, କାହିଁକି ଏତେ ଜଣକୁ ସ୍ପଏଲ କରିବି ବା ଟାଇମ୍ ୱେଷ୍ଟ କରିବି?
ଆଚ୍ଛା, ଆଜିକାଲି ତ ଇନଷ୍ଟାଗ୍ରାମ ଯୁଗ ଆସିଲାଣି। ଆପଣଙ୍କର କୋଉ ଗୀତ ବହୁତ ଭାଇରାଲ ଯାଇଥିଲା ଇନଷ୍ଟାଗ୍ରାମ ରିଲରେ?
ହାୟ ହ୍ୟାଲୋ କଳିଯୁଗ ସୁନ୍ଦରୀ ଯାଇଥିଲା ମୋର।
ବହୁତ।
ଲାଷ୍ଟ ଇୟର ଆମର ହେଇଥିଲା, ମୋର ଆଉ ଆପଣ ଅସିମା ପଣ୍ଡା ଗାଇଥିଲେ ମୋ ସାଙ୍ଗରେ। ସେଇଟା ଯାଇଥିଲା ମୋର, ଭଲ ଯାଇଥିଲା ଭିଉଅର୍ସ।
ଆଜ୍ଞା।